କାଜେ ନାରୀ ଶିକ୍ଷା କେ ଭାରତ ବର୍ଷରେ ନା କରିଛନ୍ ସାବିତ୍ରୀ ଫୁଲେ, ତାର ବିଷୟରେ କାଣା କହିବେ?
ମୁଇଁ ଯେନ୍ଟାକେ ସାବିତ୍ରୀ ଫୁଲେର କଥା କହୁଛନ୍, ମୁଇଁ ତାର ବିଷୟରେ ତ କିଛି ନାଇଁ ଜାନି।
ଆପଣ ରାମାୟଣ ମହାଭାରତ ଅଧିକ ଜାଣୁଛନ୍?
ରାମାୟଣ ମହାଭାରତ।
ସାବିତ୍ରୀ ଫୁଲେ ବାଇ ବିଷୟରେ ନାଇଁ ଜାଣନ୍?
ନାଇଁ ଜାନବା।
ସେଟା ହିଁ ଆମର କଥା, ଆମର ସମାଜ ତଲକେ ଯିବାର କଥା। ତେବେ ଏଇଟା ଯେନ୍ ମାନେ ବି ଆମକେ ଯାହାର ପୃଷ୍ଠପୋଷକତାରେ ଏଇଟା ଆସି ଯାଇଛେ, ଆମର ସମାଜର ଲୋକ ଆମର ଲୋକଙ୍କର କଥା ଯଦି ନି ଜାନବେ, ଆପଣଙ୍କର ସମାଜରେ ଶିବ ପାର୍ବତୀ ବୋଲେ ଖୁବ ଲୋକ ଜାନବେ, କିନ୍ତୁ ସାବିତ୍ରୀ ବାଇ ଫୁଲେ ବୋଲେ ନି ଜାନବେ।
ଗୋଟେ ସାବିତ୍ରୀ ବାଇ ବୋଲେ ତ ନେଇ ଜାଣିଥି, କିନ୍ତୁ ଯେତେବେଲେ ଆମେ ବର୍ତ୍ତମାନ
କେଁ ଯେ ନି ଜାନେ, କେଁ ଯେ ନି ଜାନେ?
ନେଇ ଜାଣିଥିଲି ବୋଲେ ଆଜ୍ଞା ଶିକ୍ଷାର ଅଭାବ ଲାଗି।
ଶିକ୍ଷାର ଅଭାବ।
ଆଉ ବର୍ତ୍ତମାନ ଆମର ଶିକ୍ଷା କ୍ଷେତ୍ରରେ ଆଗକେ ଯାଉଛେ ଆଉ ସେଥିର୍ ଲାଗି।
ଆର୍ ଆମର୍ ସମାଜକେ କେନ୍ତା କରି ଆଗକେ ବଢ଼ାମା।
ଏକତ୍ରିତ ହେବେ ଯେ ବହୁତ ଗଦା ହେଇଗଲେ ଆଗକେ ଯିବା, କାଣା କଲେ ଆଗକେ ଯିବା?
ଆଗକେ ଯିବାର ମାନେ ରହଲା ଯେ ଆମେ କିଛି ସମସ୍ତେ ନାମୀ ଦାମୀ ଯେନ୍ଟା କି ଯାହାର ଅଛେ।
ଗୋଟେ ଲୋକ 50,000 ଲୋକ ଗୋଟେ ଜାଗାରେ ଠିଆ ଗଦା ହେଇଗଲେ ଆଗକେ ସମାଜ ନିଜେ
ନାଇଁ ଯେ ତ ଆମେ ଆମର୍ ସମାଜକେ ଆଗକେ ନେବାର୍ ଲାଗି ଆମେ କିଛି ସରକାରକେ ବି ଅନୁରୋଧ କରମୁ ଯେ ଆମର୍ ସମାଜଟା ଏତ୍କି ବଡ଼ ହେଇକିରି ଅଛେ, ତ ଆଗକେ ଆମର୍ ସମାଜ ଲାଗି କିଛି ଗୋଟେ।
ଏବେ ସମସ୍ତେ ଅଛନ୍, ଆଉ ବି ଆଜ୍ଞା ମାନେ ଅଛନ୍। ଆଜ୍ଞା, ମାଲି ସମାଜଟା କେନ୍ତା କଲେ ଆଗକେ ଯିବା?
ମାଲି ସମାଜଟା ଆଜ୍ଞା ଆମର ସବୁ ଆମର ଯେତେ ଅଛନ୍ ଯୁବାପିଢ଼ି, ଆମର ଯେତେ ଅଛନ୍ ସବୁ ଝିଅ ପିଲାମାନଙ୍କୁ ସବୁ ଶିକ୍ଷିତ କରବାକେ ପଡ଼ବା। ତାପରେ ଆମର ଶିକ୍ଷିତ ହେଲେ ବି ନାଇଁ ହୁଏ ଆଜ୍ଞା, ଆମେ ସରକାର ସଙ୍ଗେ ପ୍ରୋଟେଷ୍ଟ କରବାକେ ପଡ଼ବା। ସରକାର ଆମକେ ଅନଦେଖା କରିଦିଛେ, ଆମକେ ସବୁ ପଛୁଆ, ଆମେ ସବୁ ପଛୁଆ ବର୍ଗ ଅଛୁ ଆଜ୍ଞା। ମାଲି ସମାଜ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ବଲାଙ୍ଗୀର ଜିଲ୍ଲା ମାସର କୋଶଲେଶ୍ୱରୀ ମାଲି ସମାଜର ଗୋଟେ ମହାସମାରୋହ ହେଇଛେ। ଆଜି ସମାରୋହ ହଜାର ହଜାର ଲୋକ ଆଇଛନ୍ ଏବଂ ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଛନ୍, ସମସ୍ତେ ଯୋଗ ଦେଇଛନ୍। ଉଭୟ ପୁରୁଷ ମହିଳା ଯୁବଗୋଷ୍ଠୀ ସମସ୍ତେ ଆସିକରି ଯୋଗ ଦେଇଛନ୍ ଏବଂ ସମାଜରେ କେନ୍ତା ସଂସ୍କାର ହେବା, ସମାଜରେ କେନ୍ତା ଉନ୍ନତି ହେବା, ସମାଜରେ କେନ୍ତା ଶିକ୍ଷାର ପ୍ରସାର ହେବା। ମ୍ୟାମ୍, ଆପଣ କେନ୍ ଆଇଛନ୍?
ଟିଟଲାଗଡ଼ ବ୍ଲକ।
ଆପଣଙ୍କର ନାଁ କେନା?
ରମାକାନ୍ତି ପଟେଲ, ଟିଟଲାଗଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷା। ଆଜି କୋଶଲେଶ୍ୱରୀ ମାଲି ସମାଜରେ ବଲାଙ୍ଗୀର ଜିଲ୍ଲାର ସମସ୍ତେ ଏକତ୍ରିତ ହେଇଛୁ। ବହୁତ ଖୁସିର ଦିନ। ଆଜି ଆମେ ବହୁତ ଗର୍ବୀ, ଯେହେତୁ କୋଶଲେଶ୍ୱରୀ ମାଲି ସମାଜ ଯେହେତୁ ଜଣେ ଆଗକେ ଜଣେ ଯାଇ ନାଇଁ ପାରେ, ସମସ୍ତେ ଆଜି ଯେହେତୁ ଏକତ୍ରିତ ହେଇଛୁ, ସେଥିର୍ଲାଗି ଆମେ ସମସ୍ତେ କେନ୍ତା କରି ଏକତ୍ରିତ ହେମା ଆର୍ ଆମର୍ ସମାଜକେ କେନ୍ତା କରି ଆଗକେ ବଢ଼ାମା।
ଏକତ୍ରିତ ହେବେ ଯେ ବହୁତ ଗଦା ହେଇଗଲେ ଆଗକେ ଯିବା, କାଣା କଲେ ଆଗକେ ଯିବା?
ଆଗକେ ଯିବାର ମାନେ ରହଲା ଯେ ଆମେ କିଛି ସମସ୍ତେ ନାମୀ ଦାମୀ ଯେନ୍ଟା କି ଯାହାର ଅଛେ।
ଗୋଟେ ଲୋକ 50,000 ଲୋକ ଗୋଟେ ଜାଗାରେ ଠିଆ ଗଦା ହେଇଗଲେ ଆଗକେ ସମାଜ ନିଜେ
ନାଇଁ ଯେ ତ ଆମେ ଆମର୍ ସମାଜକେ ଆଗକେ ନେବାର୍ ଲାଗି ଆମେ କିଛି ସରକାରକେ ବି ଅନୁରୋଧ କରମୁ ଯେ ଆମର୍ ସମାଜଟା ଏତ୍କି ବଡ଼ ହେଇକିରି ଅଛେ, ତ ଆଗକେ ଆମର୍ ସମାଜ ଲାଗି କିଛି ଗୋଟେ କରୁନ୍ ବୋଲିକିରି ତାଙ୍କୁ।
ଆଜି ଆମେ ଭାରତ ବର୍ଷରେ ଯିଏକି ସାବିତ୍ରୀ ବାଇ ଫୁଲେ ଅଛନ୍, ଯେନ୍ଟା କି the first teacher of India, ଭାରତବର୍ଷର ପହଲା ମହିଳା ଯେନ୍ଟା କି ମହିଳା ଉପରେ ଶିକ୍ଷା ଉପରେ ଆଲୋଚନା କରିଥିଲେ, ତାଙ୍କର ଦ୍ୱାରା ହିଁ ପୃଷ୍ଠପୋଷକତା ରହିଥିଲା। ଆଜି ତାଙ୍କର ବ୍ୟାନର ଏବେ ସମସ୍ତେ ଅଛନ୍, ଆଉ ବି ଆଜ୍ଞା ମାନେ ଅଛନ୍। ଆଜ୍ଞା, ମାଲି ସମାଜଟା କେନ୍ତା କଲେ ଆଗକେ ଯିବା?
ମାଲି ସମାଜଟା ଆଜ୍ଞା ଆମର ସବୁ ଆମର ଯେତେ ଅଛନ୍ ଯୁବାପିଢ଼ି, ଆମର ଯେତେ ଅଛନ୍ ସବୁ ଝିଅ ପିଲାମାନଙ୍କୁ ସବୁ ଶିକ୍ଷିତ କରବାକେ ପଡ଼ବା। ତାପରେ ଆମର ଶିକ୍ଷିତ ହେଲେ ବି ନାଇଁ ହୁଏ ଆଜ୍ଞା, ଆମେ ସରକାର ସଙ୍ଗେ ପ୍ରୋଟେଷ୍ଟ କରବାକେ ପଡ଼ବା। ସରକାର ଆମକେ ଅନଦେଖା କରିଦିଛେ, ଆମକେ ସବୁ ପଛୁଆ, ଆମେ ସବୁ ପଛୁଆ ବର୍ଗ ଅଛୁ ଆଜ୍ଞା। ମାଲି ସମାଜ ପଛୁଆ ବର୍ଗକେ ଆମକେ କୌଣସି ଆମର ଯେନ୍ତା ଅନୁସୂଚିତ ଜାତିକେ ନେବାର କଥା, ଆମକେ ସେଟା ନାଇଁ ନେବାର। ମାଲି ସମାଜକେ ପୁରା ନିମ୍ନମାନେ ରଖିଦିଛେ, ଯେନ୍ଟାକି ପାରେ ଆମର ଅନୁସୂଚିତ ଜାତିକେ ନେବାକେ ଚେଷ୍ଟା କରିଥିଲେ ଆମର ସରକାର, ଓଡ଼ିଶା ସରକାର, ଫେର୍ ଆମକେ ଛାଡ଼ିଦେଲେ। ଆମକେ ଯେନ୍ତା କରି ବି
ସଂଘର୍ଷ କରବେ, ଆନ୍ଦୋଳନ କରବେ, ଶିକ୍ଷିତ ହେବେ।
ହଁ, ମାଲି ସମାଜ ଆଗକେ ଯିବା ଆଜ୍ଞା।
ଆଉ ବି ଆଜ୍ଞା ଅଛନ୍। ଆଜ୍ଞା, ମାଲି ସମାଜର ଅନେକ ମିଟିଂ ହଉଛେ, ଖାଇକରି ଯାଉଛନ୍, କିନ୍ତୁ ଗଲା ପରେ କାଣା ସମାଜ ଏନ୍ତା ହିଁ ରହିଯାଇଛେ ଆବାହନ କାଳରୁ, ବହୁତ ଦିନ ହେଲାନା, 2024 ହେଲାନ, କେନ୍ତା କଲେ ଆଗକେ ଯିବା?
ଆମର୍ ମାନ୍ୟବର ଆମର୍ ଦଶମୁ ପଟେଲ ଯେତ୍କି ବେଲକେ ଥିଲେ, ସେତ୍କି ବେଲକେ ଆମର୍ ସଭା ମାଲପଡ଼ାରେ, ତୁରେକେଲା ଭାଲୁମୁଣ୍ଡା ମାଲପଡ଼ାରେ କରିଥିଲେ। ସେଦିନୁ ପାଇଁ କୁଇବାହାରରେ ଆଜି ଆମର୍ ମାଲି ସମାଜ ଉପରକେ ଯିବାର୍ ଲାଗି ଆଜି ସରକାରକୁ ଜଣାମୁ। ସବୁ ଭାଇ ଭଉଣୀମାନେ ବହୁତ ଶୃଙ୍ଖା ଶଙ୍ଖାଲିରେ ଚଲାବାର୍ ପାଇଁ ସେଥିଲାଗି ବିଧାନସଭାକେ ଜଣାବାର୍ ପଡ଼ବା। ସମସ୍ତଙ୍କୁ ଆମେ ଅନୁରୋଧ, ଆମର ମାଲି ସମାଜ କୁଶଲେଶ୍ୱରୀ ଶିବ ଭଗବାନକୁ।
ତେବେ ନିହାତି ଭାବରେ ଆଉ ବି ଆଜ୍ଞା ମାନେ ଅଛନ୍, କେନ୍ତା କରି ମାଲି ସମାଜର ଉନ୍ନତି ହେବା, ମାଲି ସମାଜର ବିକାଶ ହେବା। ଆଜ୍ଞା, କେବଳ ସଭା ସମିତି କଲେ ହେବା କି ଆଉ କିଛି ଅଲଗା କଲେ ମାଲି ସମାଜ ଉନ୍ନତି ହେବା?
ସଭା ସମିତି କଲେ ବି ହେବା ଆଜ୍ଞା। ସଭା ସମିତି ସାଙ୍ଗେ ସାଙ୍ଗେ ଆମକୁ ଆମର ଯେନ୍
ସଭା ସମିତି କରି ଭାଷଣ ମାରଲା ବ୍ୟତୀତ ଆର୍ କାଣା କଲେ ଆଗକେ ସମାଜ ଯିବା?
ତ ସେ ସମାଜ ଭାଷଣ ଦେବା ସାଙ୍ଗେ ସାଙ୍ଗେ ଆମର ଯେନ୍ ଯୁବପିଢ଼ି ଅଛନ୍, ସେମାନଙ୍କୁ ଗୋଟେ ଗାଇଡ଼ଲାଇନ୍ ବନେଇ କରି ସମାଜର ଯେନ୍ତା ନୀତି ନିୟମ ଅଛେ, ସେ ହିସାବରେ ତାଙ୍କୁ ଲାଇନ୍ ଦେଇକରି, ତାଙ୍କୁ ଲାଇନ୍ରେ ନେଇକରି କେନ୍ତା କରି ତାଙ୍କୁ ଶିକ୍ଷା ଦିଆଯିବା କିମ୍ବା ଆଗକୁ ତାଙ୍କର ରାଜନୀତି ବିଭାଗ ହଉ କିମ୍ବା ଚାଷୀ ବିଭାଗରେ ସେମାନେ କେନ୍ତା କରି ଉପକୃତ।
ଆପଣ ସମାଜ ଆବାହକ ସହିତ ଆଲୋଚନା କର୍ମା ଯେ ଆଜ୍ଞା, ଆଜି ମାଲି ସମାଜର ଗୋଟେ ମହାସମାରୋହ ହେଇଛେ, ଯେ ମାଲି ସମାଜର ସମାରୋହ ଅନେକ ସମୟରେ ହଉଛେ, କିନ୍ତୁ ସମାଜ ସେନ୍ ଜାଗାରେ ହିଁ ରହିଯାଇଛେ, କାଏଁ ଯେ ରହିଯାଇଛେ?
ମାନେ ରହିଯାଇଛେ ବୋଲେ ଆଜ୍ଞା ଦେଖୁନ୍, ଏଟା ତ ବର୍ତ୍ତମାନ ଆମେ ମହାସଭା କରିଛୁ। ଏଇ ମହାସଭା ମାଧ୍ୟମରେ ଆମର ସବୁ ସମାଜ ଭାଇମାନକେ ମାନେ ଆମେ ସଚେତନ କରୁଛୁଁ ଯେ ଶିକ୍ଷା କେନ୍ତା କରି ଆଗକେ ଯିବା, କୃଷି କ୍ଷେତ୍ରରେ କେନ୍ତା ଆଗକେ ଯିବା, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ କେନ୍ତା ଆଗକେ ଯିବା, ସେଟା ଆହ୍ୱାନ ଆମେ ସମସ୍ତଙ୍କୁ ସଚେତନ କରୁଛୁଁ। ତାର ବାହାରେ ଯେନ୍ ଆମର ସରକାରର ରିଜର୍ଭେସନ କୋଟା ରହିଯାଇଛେ, ଯାର ଦ୍ୱାରା କି ଆମର ସମାଜର ମାନେ ମେଧାବୀ ଛାତ୍ରଛାତ୍ରୀ ମାନେ ବାଦ ପଡ଼ିଯାଇଛନ୍, ତ ସେଥିର୍ ଲାଗି ମୁଇଁ ସରକାରକେ ଆହ୍ୱାନ କରୁଛେଁ ଯେ ଏ ରିଜର୍ଭେସନ କୋଟା ନେଇ କରି ଆମର ପଛୁଆ ବର୍ଗର ଛାତ୍ରଛାତ୍ରୀ ମାନକେ ବି ସରକାରୀର ଯେତେ ବି ମାନେ ସୁବିଧା ସୁଯୋଗ ଅଛେ, ଆମର ଛାତ୍ରଛାତ୍ରୀ ମାନକେ ସେ ସୁବିଧା ସୁଯୋଗ ଦିଆଯାଉ, ବାଦ ନାଇଁ କରୁନ୍। ତ ସେଥିର୍ ଲାଗି ସରକାରକେ ଆମେ ନିବେଦନ କରୁଛୁଁ। ଆର୍ ଆମର ଛାତ୍ରଛାତ୍ରୀ ଯଦି ଏହି ମାନେ ସରକାରୀ ସୁବିଧା ପାଇଲେ ବୋଲେ ଆମେ ଖୁସି ହେମୁ। ଯଦି ଆମର ସରକାର ଯଦି ଆମର ମେଧାବୀ ଛାତ୍ରଛାତ୍ରୀ ମାନଙ୍କର କୌଣସି ବ୍ୟବସ୍ଥା ନାଇଁ କଲେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାମୁ।
ତେବେ କୋଶଲେଶ୍ୱର ମାଲି ସମାଜ ଯେତେବେଳେ ପର୍ଯ୍ୟନ୍ତ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନି ହେବା, ଅନ୍ଧବିଶ୍ୱାସକେ ଅନ୍ଧବିଶ୍ୱାସ ହିସାବରେ ରହିଥିବା ବା ଯେନ୍ କଥା ଆଗ କାଳର କଥାକେ ଧରିଥିବା ବୋଲେ ଆଗକେ ଯିବାକେ ସମାଜ?
ନାଇଁ, ଅନ୍ଧବିଶ୍ୱାସ ତ ସେଟା ଆମେ ଦୂର କର୍ମୁ ଆଜ୍ଞା। ଆର୍ ବର୍ତ୍ତମାନ ଆମେ ସମାଜରେ ସମସ୍ତଙ୍କୁ ସଚେତନ କରୁଛୁଁ, ଆଗାମୀ ଦିନରେ ଏଇ ଅନ୍ଧବିଶ୍ୱାସକେ ଦୂର କରି କରି ବର୍ତ୍ତମାନ ଆମେ କେନ୍ତା କରି ସମାଜରେ ଗୋଟେ
ଆପଣଙ୍କର ସମାଜରେ ଶିବ ପାର୍ବତୀ ବୋଲେ ଖୁବ ଲୋକ ଜାନବେ, କିନ୍ତୁ ସାବିତ୍ରୀବାଇ ଫୁଲେ ବୋଲେ ନି ଜାନବେ।
ସାବିତ୍ରୀବାଇ ବୋଲେ ତ ନାଇଁ ଜାଣିଥି, କିନ୍ତୁ ଯେତେବେଲେ ଆମେ ବର୍ତ୍ତମାନ
କାଏଁ ଯେ ନି ଜାନେ, କାଏଁ ଯେ ନି ଜାନେ?
ନାଇଁ ଜାଣିଥିଲି ବୋଲେ ଆଜ୍ଞା, ଶିକ୍ଷାର ଅଭାବ ଲାଗି।
ଶିକ୍ଷାର ଅଭାବ।
ଆଉ ବର୍ତ୍ତମାନ ଆମର ଶିକ୍ଷା କ୍ଷେତ୍ରରେ ଆଗକେ ଯାଉଛେ, ଆର୍ ସେଥିର୍ ଲାଗି ଆମେ ଜାଣଲୁ ଯେ ଆମର ସମାଜର ଜଣେ ମହିଳା ଭାରତ ବର୍ଷରେ ପ୍ରଥମ ଶିକ୍ଷୟିତ୍ରୀ ଥିଲେ। ଆଉ ଯେହେତୁ ସେ ଶିକ୍ଷୟିତ୍ରୀ ଥିଲେ, ସେଥିର୍ ଲାଗି ଆମର ସମାଜର ଯେତେ ବି ମାନେ ମହିଳା
ଆପଣଙ୍କର ସମାଜର ମା ଭଉଣୀ ମାନେ ସରସ୍ୱତୀକେ ଖୁବ ଜାନସନ୍, କିନ୍ତୁ ସାବିତ୍ରୀବାଇ ଫୁଲେ
ନାଇଁ ଜାଣିଥିଲେ ଆଜ୍ଞା, କିନ୍ତୁ ବର୍ତ୍ତମାନ ଠାରୁ ଏବେ ଆମର ଏ ମହାସଭା ହଁ, ସଚେତନ ହେବେ।
ଜାଣିଲେ। ସଚେତନ। ସରସ୍ୱତୀ ପୂଜା ସଙ୍ଗେ ସଙ୍ଗେ
ହଁ, ସରସ୍ୱତୀ ପୂଜା ବି ହେବା, ଆମର ସାବିତ୍ରୀବାଇ ଫୁଲେର ପୂଜା ବି ହେବା, ଆର୍ ମା କୋଶଲେଶ୍ୱରୀ।
ସମାଜ କେତେବେଳେ ଉନ୍ନତି ହେବା? ଯେତେବେଳେ ଶିକ୍ଷା ହେବା ଏବଂ ସମୃଦ୍ଧି ହେବା, ଲୋକ ସଂସ୍କାରିତ ହେବେ, ଅନ୍ଧବିଶ୍ୱାସର ବଶବର୍ତ୍ତିନୀ ହେବେ ଏବଂ ଲୋକ ସଂଗଠିତ ହେବେ, ତେବେ ଆନ୍ଦୋଳନ କରିବେ ନିଜର ଅଧିକାର କାଜେ। ଅନେକ କଥା ଆମେ ସବୁବେଳେ ମୋର ସମସ୍ୟାର ସ୍କ୍ରିନରେ ଆମେ ଦେଖୁଛୁ ଦର୍ଶକ ବନ୍ଧୁ। ତେବେ ସମାଜ ଆଗକେ ଯିବା, ସମାଜର ପ୍ରଗତି ହେବା, ବିକାଶ ହେବା, କିନ୍ତୁ ଶିକ୍ଷା ଉପରେ ଯେନ୍ ସମାଜର ପୁରୋଧା ମାନେ ଯେନ୍ ମାନେ ଅଛନ୍, ତାଙ୍କର ବିଷୟରେ ଇତିହାସ ନେଇ ଜାଣୁଥିବା ସେହି ସମାଜ, ଯେନ୍ ମାନେ ଇତିହାସର ସ୍ୱର୍ଣ୍ଣ ଅକ୍ଷରେ ଥିବା ବ୍ୟକ୍ତିମାନକେ ଯଦି ସେହି ସମାଜ ଜାଣି ନି ପାରୁଥିବା ଏବଂ ଅନ୍ଧବିଶ୍ୱାସୀର ବଶବର୍ତ୍ତୀ ହେବା, ତେବେ ସମାଜର ଅବନତି ହେବା। ତେବେ ନିହାତି ଭାବରେ ଆମେ ମୋର ସମସ୍ୟା ସ୍କ୍ରିନରେ ଆପଣମାନକେ ଆମେ ନିହାତି ଭାବରେ ନିବେଦନ କରୁଛୁ, ଯେକୌଣସି ସମାଜ ତାର ଇତିହାସ ଜାଣୁ, ଯେକୌଣସି ସମାଜ ଶିକ୍ଷା ଆଗକେ ନଉ, ଯେକୌଣସି ସମାଜ ସଂସ୍କାରିତ ହଉ ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନି ହେଲେ ନିଶ୍ଚିତ ଭାବରେ ସମାଜ ଆଗକେ ଯିବା।